ଚାଲିଗଲେ ମା, ମହତ୍ କାମ କଲେ ପୁଅ। ମାନବ ସେବା ପାଇଁ ଦାନ କଲେ ପାର୍ଥିବ ଶରୀର। ମୃତ୍ୟୁ ପରେ ବି ଅମର ଅନସୂୟା। ମଣିଷର ମୃତ୍ୟୁ ଶରୀରର ଶେଷ ହୋଇପାରେ, କିନ୍ତୁ ତାର ମହାନତା ସେତେବେଳେ ପ୍ରମାଣିତ ହୁଏ ଯେତେବେଳେ ସେ ନିଜ ମୃତ୍ୟୁ ପରେ ମଧ୍ୟ ଅନ୍ୟ କାହାର ଜୀବନ ବଞ୍ଚାଇବା ପାଇଁ କିମ୍ବା ସମାଜର କଲ୍ୟାଣ ପାଇଁ କାମରେ ଆସିଥାଏ। ନିକଟରେ ଜଣେ ବୃଦ୍ଧା ମହିଳାଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ପକ୍ଷରୁ ନିଆଯାଇଥିବା ଶରୀର ଦାନର ନିଷ୍ପତ୍ତି ଆଜିର ସମାଜ ପାଇଁ ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଛି। ସାଧାରଣତଃ ମୃତ୍ୟୁ ପରେ ଶେଷ ରୀତିନୀତି ଏବଂ ଶବ ସଂସ୍କାରକୁ ନେଇ ଆମେ ପାରମ୍ପରିକ ଚିନ୍ତାଧାରାରେ ବନ୍ଧା ହୋଇଯାଇଛେ। କିନ୍ତୁ ଏହି ଶୋକାକୁଳ ସମୟରେ ଧୈର୍ଯ୍ୟ ନ ହରାଇ ପରିବାର ଲୋକେ ଯେଉଁଭଳି ଭାବେ ଚିକିତ୍ସା ବିଜ୍ଞାନର ଉନ୍ନତି ଏବଂ ମାନବ ସେବା ପାଇଁ ପାର୍ଥିବ ଶରୀରକୁ ଦାନ କରିଛନ୍ତି, ତାହା ବାସ୍ତବିକ ପ୍ରଶଂସନୀୟ। ଏହା କେବଳ ଏକ ଶରୀର ଦାନ ନୁହେଁ, ବରଂ ଅନ୍ଧବିଶ୍ୱାସରୁ ଉର୍ଦ୍ଧ୍ୱକୁ ଉଠି ମାନବିକତାର ଏକ ବଡ଼ ପରିଚୟ। ନା ଅନସୂୟା ନାୟକ, ବୟସ 88 ବର୍ଷ, ଗ୍ରାମ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଥାନା ଅନ୍ତର୍ଗତ ଠେଙ୍ଗାଧରା ଗାଁରେ। ଅଳ୍ପଦିନ ଶଯ୍ୟାଶାୟୀ ପରେ ଅନସୂୟାଙ୍କ ଦେହାନ୍ତ ଘଟିଛି। ପରିବାରରେ ଚାରି ପୁଅ, ବୋହୂ, ନାତି ନାତୁଣୀ ଥିବା ଏକ ଉଚ୍ଚଶିକ୍ଷିତ ପରିବାର। ଅନସୂୟାଙ୍କ ମୃତ୍ୟୁ ପରେ ଏହି ପରିବାର ଏକ ବଡ଼ ନିଷ୍ପତ୍ତି ନେଇଛି। ଧାର୍ମିକ ନୀତି ନିୟମ ପାଳନ କରିବା ସହ ଡାକ୍ତରଙ୍କୁ ଯୋଗାଯୋଗ କରିଥିଲେ ଆଉ ମରଶରୀରକୁ ଦାନ କରିବା ନେଇ ପହଞ୍ଚିଥିଲେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ। ଆଖି ଦୁଇଟି ଚକ୍ଷୁ ବିଭାଗକୁ ଦାନ କରାଯାଇଥିବା ବେଳେ ଶରୀରଟି ଡାକ୍ତରୀ ଛାତ୍ରଛାତ୍ରୀଙ୍କ ପଢ଼ିବା ଉଦ୍ଦେଶ୍ୟରେ ଦାନ କରାଯାଇଛି। ଅନସୂୟାଙ୍କ ଆଖିରେ ଆଉ କିଏ ଦୁନିଆ ଦେଖିବ ଆଉ ସେ ଅମର ହୋଇଯିବେ, ଏହାଠାରୁ ବଡ଼ କଥା ଆଉ କ'ଣ ହୋଇପାରେ?
ଆମେ ସମସ୍ତେ ଚିନ୍ତା କଲୁ ଯେ ଆମେ ଆଣି ମେଡ଼ିକାଲ କଲେଜକୁ ତାଙ୍କର ସମ୍ପୂର୍ଣ୍ଣ ଶରୀର ଦାନ କରିବୁ। ୟା ପୂର୍ବରୁ ମୁଁ ମଧ୍ୟ ମୋର ସମ୍ପୂର୍ଣ୍ଣ ଶରୀର ଦାନ ପାଇଁ ଏଠି ଚୁକ୍ତିନାମା ସ୍ୱୀକାର କରିଛି। ମୁଁ କମ୍ପ୍ଲିଟ୍ RSS Hindu ପରିବାରରେ ବଞ୍ଚିଛି। ପିଲାବେଳୁ ମୁଁ ଜଣେ RSS cadet. ମୁଁ ହିନ୍ଦୁ ଧର୍ମକୁ ବହୁତ ସମ୍ମାନ ଦିଏ। ମୁଁ ହିନ୍ଦୁ ଧର୍ମରେ ଜନ୍ମ ହୋଇଥିଲେ ମୁଁ ବହୁତ ଗର୍ବ ଅନୁଭବ କରେ, କିନ୍ତୁ ଶରୀର ପୋଡ଼ାପୋତାରେ ମୁଁ ଜମାରୁ ବିଶ୍ୱାସ କରେନି ଆଜ୍ଞା। ଆଜି ବି ଆପଣ ଜାଣିଥିବେ, ମେଡ଼ିକାଲ କଲେଜରେ ବହୁତ ପିଲା ପାଠ ପଢ଼ିବାରେ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ ପ୍ରକୃତ ବଡ଼ି ମିଳୁନି। ମୁଁ ଫାର୍ମାସି ପାଠ ପଢ଼ିଛି, ହେଲ୍ଥ ୱାର୍କର ଜବ୍ କରୁଛି। ମୁଁ ସେ ଚିନ୍ତା କଲି ଯେ ପୋଡ଼ାପୋତା କରିବା ପାଇଁ ଯେମିତି ହିନ୍ଦୁ ରିଚୁଆଲ୍ସ ହେବା କଥା ତା ବାଟରେ ହେବ, ଶରୀର ଦାନ ବି ହେବ, ଯାହାଫଳରେ ସମାଜରେ ଆମେ ଯାହା ଯାହା ପାଇଛୁ, ସମାଜ ଆମକୁ ଯାହା ଅଛି, ତା ପ୍ରତିବଦଳରେ ଆମେ କିଛି କରିପାରିବା ପାଇଁ ଚିନ୍ତା କଲୁ। ଯେଉଁ ମନୁଷ୍ୟ ଯାହା ପାଉଛି ଆଜ୍ଞା, ତା ପ୍ରତିବଦଳରେ କିଛି ନା କିଛି ପାଉଛି, ଯାହା କରୁଛି ତା ପ୍ରତିବଦଳରେ ପାଉଛି। କିନ୍ତୁ ମୃତ୍ୟୁ ପରେ ଯଦି ଶରୀର ଦାନ ହେଇପାରିବ, ତା ପ୍ରତିବଦଳରେ ସେ ପାଇବା ପାଇଁ ସଂସାରରେ ନଥିବ। ମୁଁ ଭାବୁଛି ସେ ହେଉଛି ଏକ ମହତ୍ ଦାନ ଆଜ୍ଞା।
ସେସବୁ ତ ଆମର ଗୋଟେ ଟ୍ରାଡିସନାଲ ଥିଲା, କିନ୍ତୁ ସେସବୁରୁ ଆମେ ବାହାରି ଆସିବାକୁ ଦରକାର ପଡ଼ୁଛି ଆଜିର ଦିନରେ, କାହିଁକିନା କାହାର ଆଖିରେ କିଏ ଦେଖିପାରିବ ଆଉ କିଛି ଅଙ୍ଗଦାନ ହେଲା ପରେ କିଛି ଜୀବନ ବି ଫେରି ପାଇବ। ତେଣୁ ଆମେ ଚିନ୍ତା କଲୁ ଯେ ସେଇ ଟ୍ରାଡିସନାଲ, ସେଇ ଯେଉଁ ଆମର ରିଚୁଆଲ୍ସ ଅଛି, ସେଥିରୁ ବାହାରି ଆସିକି ବର୍ତ୍ତମାନ ମଡ଼ର୍ଣ୍ଣ ସାଇନ୍ସ କ'ଣ ଚାହୁଁଛି, ଆଉ ଗୋଟେ ଅଙ୍ଗ ଦେଲା ପରେ କିଛି ଲୋକ ହୁଏତ ତାହାର ଆଖିରେ କିଏ ଦେଖିପାରିବ କିମ୍ବା ତାହାର ଅନ୍ୟାନ୍ୟ କିଛି ଅଙ୍ଗ ପ୍ରତ୍ୟଙ୍ଗକୁ ନେଇକି ସେ ଗୋଟେ ନିଜର ମାନେ ଜୀବନଶୈଳୀରେ ଗୋଟେ କିଛି କାମ କରିପାରିବ। ତେଣୁ ସେଇ ହିସାବରେ ଆମେ ଚିନ୍ତା କଲୁ ଯେ ଅଙ୍ଗଦାନ କରିବାଟା ମହାପୁଣ୍ୟ।
ଏ ଶରୀର ଆଗାମୀ ଦିନରେ ଅନେକ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଗବେଷଣାରେ ସହାୟକ ହେବ ଏବଂ ହୁଏତ କାହାର ମୂଲ୍ୟବାନ ଜୀବନ ବଞ୍ଚାଇବାର ବି ମାଧ୍ୟମ ସାଜିବ। ସେହି ପୁଣ୍ୟାତ୍ମା ବୃଦ୍ଧାଙ୍କ ପ୍ରତି ଏହା ହିଁ ହେବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି, ଯେଉଁଥିପାଇଁ ସେ ମୃତ୍ୟୁ ପରେ ବି ଅମର ହୋଇ ରହିବେ। ବ୍ରହ୍ମପୁର ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ଡିଜିଟାଲ।